ହେବାକୁ ଇଚ୍ଛା କରୁନଥିବା କିଛି ବଲିଉଡ କଳାକାର। ବଲିଉଡରେ ଏପରି କିଛି କଳାକାର ଅଛନ୍ତି, ଯେଉଁମାନେ ବାହା ହେବାକୁ ରାଜି ନାହାନ୍ତି। ତେବେ ଆସନ୍ତୁ ଆଜି ଆମେ ସେହିଭଳି କିଛି କଳାକାରଙ୍କ ବିଷୟରେ ଜାଣିବା, ଯେଉଁମାନେ ବାହା ହେବାର ମୁଡ୍ରେ ନାହାନ୍ତି। ସଲମାନ ଖାଁ। ବଲିଉଡର ଏହି ମୋଷ୍ଟ ଏଲିଜିବୁଲ୍ ବ୍ୟାଚଲରଙ୍କ ବାହାଘର ପାଇଁ ସମସ୍ତେ ଚାହିଁ ବସିଥିବା ବେଳେ ଭାଇଜାନ କିନ୍ତୁ ବାହା ହେବାର ମୁଡ୍ରେ ନାହାନ୍ତି। 55 ବର୍ଷ ହୋଇସାରିଥିଲେ ମଧ୍ୟ ସେ ବାହା ହେବାକୁ ରାଜି ହେଉନାହାନ୍ତି। ତେବେ ତାଙ୍କ ମତରେ ବାହା ହେବାର ଅର୍ଥ ଅଯଥା ଅର୍ଥ ଖର୍ଚ୍ଚ କରିବା। ତେବେ ଦେଖାଯାଉ ଏହି ମୋଷ୍ଟ ଏଲିଜିବୁଲ୍ ବ୍ୟାଚଲର ଆଗକୁ କାହାକୁ ବାହା ହେଉଛନ୍ତି ନା ସେମିତି ରହିଯାଉଛନ୍ତି। ନର୍ଗିସ୍ ଫକ୍ରି। ଚାରିଆଡ଼େ ଏହା ଚର୍ଚ୍ଚା ହୁଏ କି ନର୍ଗିସ୍ ଫକ୍ରି ଉଦୟ ଚୋପ୍ରାଙ୍କୁ ଡେଟିଂ କରୁଛନ୍ତି ବୋଲି। ଉଦୟଙ୍କ ସହ ତାଙ୍କର ବ୍ରେକଅପ୍ ପରେ ସେ କିଛି ଦିନର ବ୍ରେକ୍ ନେଇ ଆମେରିକା ଚାଲିଯିବାକୁ ସ୍ଥିର କରିଥିଲେ। ତେବେ ଏହି 41 ବର୍ଷୀୟ ଅଭିନେତ୍ରୀ ଜଣକ ବାହା ହେବା ମୁଡ୍ରେ ନଥିବା ଜଣାପଡ଼ୁଛି। ଶ୍ରଦ୍ଧା କପୁର। 34 ବର୍ଷୀୟ ଶ୍ରଦ୍ଧା ଏବେ ବାହା ହେବା ମୁଡ୍ରେ ନାହାନ୍ତି। ଅନେକ ଥର ତାଙ୍କର ପ୍ରେମରେ ହୃଦୟ ଭାଙ୍ଗିବା ପରେ ସେ ଏବେ ରୋହନ ଶ୍ରେଷ୍ଠାଙ୍କୁ ଡେଟିଂ କରୁଛନ୍ତି। ତେବେ ସେ ବାହା ହେବା ନେଇ ଦ୍ୱନ୍ଦ୍ୱରେ ଥିବା କହିଛନ୍ତି। କଟ୍ରିନା କୈଫ। ଅନେକ କୋ-ଷ୍ଟାରଙ୍କୁ ଡେଟିଂ କରୁଥିଲେ ମଧ୍ୟ ଏହି 37 ବର୍ଷୀୟ ଅଭିନେତ୍ରୀ ଜଣକ ଏବେ ବି ସିଙ୍ଗିଲ୍ ଅଛନ୍ତି। ସେ ନିଜର ବିବାହକୁ ନେଇ କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି। ତେବେ ବର୍ତ୍ତମାନ ଚାରିଆଡ଼େ ଏହା ଚର୍ଚ୍ଚା ହୁଏ କି କଟ୍ରିନା ଭିକି କୌଶଲଙ୍କୁ ଡେଟିଂ କରୁଛନ୍ତି। ସୁସ୍ମିତା ସେନ। ପୂର୍ବତନ ବ୍ରହ୍ମାଣ୍ଡ ସୁନ୍ଦରୀ ସୁସ୍ମିତା ସେନ ମଧ୍ୟ ବାହା ହେବାର ମୁଡ୍ରେ ନାହାନ୍ତି। ସେ ନିଜର ଦୁଇଟି ପୋଷ୍ୟ କନ୍ୟା ଓ ବୟଫ୍ରେଣ୍ଡ ରୋହନଙ୍କ ସହ ଖୁସିରେ ଅଛନ୍ତି ଓ ଯେବେ ବି ବାହା ହେବେ ସେ ଘୋଷଣା କରିବେ ବୋଲି କହିଛନ୍ତି। ତବ୍ବୁ। 90 ଦଶକରେ ଏହି ଅଭିନେତ୍ରୀ ଜଣକ ବାହା ହେବାର କୌଣସି ମୁଡ୍ରେ ନାହାନ୍ତି। 50 ବର୍ଷ ହୋଇଥିଲେ ମଧ୍ୟ ସେ କୌଣସି ପ୍ରକାରର ବାହା ହେବା ମୁଡ୍ରେ ନଥିବା ଜଣାପଡ଼ୁଛି। କଙ୍ଗନା ରନାୱତ। ବାରମ୍ବାର ଲଭରେ ଧୋକା ଖାଇବା ପରେ 34 ବର୍ଷୀୟ କଙ୍ଗନା ବାହା ହେବା ମୁଡ୍ରେ ବିଲକୁଲ ନାହାନ୍ତି। ତେବେ ସେ ବର୍ତ୍ତମାନ ନିଜ କ୍ୟାରିୟର ଉପରେ ଫୋକସ୍ କରିବେ ବୋଲି କହିଛନ୍ତି।